ଆବାସ ଘର ୱାର୍କ ଅର୍ଡର ନେ ମହା କେଲେଙ୍କାରୀ। ଥିଲାବାଲା ପାଉଛେ ଘର, ଗରିବ ନାଇଁ ପାଇକରି କରୁଛେ ଅଭିଯୋଗ। ପ୍ରଶାସନ ଆଡ଼ୁ ମିଲୁଛେ ୱାର୍କ ଅର୍ଡର, ପରେ ହେଉଛେ ରଦ୍ଦ। ଗରିବ ପରିବାର ସାଙ୍ଗେ ପ୍ରଶାସନର ଇଟା କାଁ ଖେଲ? କିସ୍ତି ବାବଦକେ 20,000 ଟଙ୍କା ମିଲି ସାରିକରି ପରେ କାଁ ହେଲା ଯେ ନାଇଁ ମିଲବାର ବାକି ପଇସା? ଗ୍ରିଭେନ୍ସ ନେ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ କାଁ ହେଲା ଯେ? ଆଜ୍ଞା ହଁ, ଗରିବର ମୁଡ ଉପରେ ଛାତ ଘରର ଡିଣ୍ଡିମ ପିଟୁଥିବା କେନ୍ଦ୍ର ଆର୍ ରାଜ୍ୟ ସରକାରର ଆବାସ ଯୋଜନା ଗରିବମାନଙ୍କର ଲାଗି ହେଇଯାଇଛେ ସାତ ସପନ। ହିତାଧିକାରୀ ତାଲିକାନେ ନା ଥାଇକରି ବି ଘର ନିର୍ମାଣ ବାବଦ ଥି 20,000 ଟଙ୍କା ମିଲି ସାରିଲା ପରେ ବି ପ୍ରଶାସନ ଛଡ଼େଇ ନେଉଛେ ଗରିବ ପରିବାର ଠାନୁ ଘର। ସେଆଡ଼େ ଥିଲାବାଲା ଆବାସ ଯୋଜନା ଥି ସାମିଲ ହେଉଥିବାନୁ ଆସୁଛେ ପୁଲା ପୁଲା ଅଭିଯୋଗ।
ଡୁଙ୍ଗରିପାଲି ବ୍ଲକ ମୋର୍ ଘର ଗୋଟେ 19-20ରେ ମୁଇଁ ଘର ଗୋଟେ ପାଇଥିଲି, 20,000 ଟଙ୍କା ପାଇଥିଲି। 20,000 ଟଙ୍କା ସେକ୍ସନ୍ ହାଉସ୍ ଲେଖୁଥିଲି ଆର୍ ବାରମ୍ବାର ବିଡ଼ିଓ ନେଇକି ଆଇଛେ, ବିଡ଼ିଓ ଏବିଡ଼ିଓ ନେଇକି ଆଇଛେ। ବିଡ଼ିଓ ତ ନାଇଁ ସେମାନେ ଟ୍ରେନିଂରେ ଥିଲେ ଆର୍ ଏବିଡ଼ିଓ ନେଇକି ଏବିଡ଼ିଓ ବି ବାରମ୍ବାର ନାଇଁ ବୋଲଛେ, ହୋଟେଲ ସେ ବି ନାଇଁ କହିବାର୍, ତମରଟା ନାଇଁ ହୁଏ ନାଇଁ ହୁଏ ବୋଲୁଛେ ଆର୍ କହୁଛି ବାରମ୍ବାର। ମୁଇଁ ଜୁଲାଇ 29 ତାରିଖ ଦିନ ମୋର ରିପୋର୍ଟ ବି ରଖିଥିଲି ଏମାନେ ଆର୍ ମୋତେ କଲେକ୍ଟର ଅଫିସ୍କେ ବି ଯାଇ ନାଇଁ ଦେଲେ, ସେଟା କହେମି ବୋଲିକିରି।
ତମର ମାଟିର ଘର ଅଛି?
ମୋର ମାଟି ଘର ଭାଙ୍ଗି ଦେଇକି ସେଟା ମୁଇଁ ଘର ବନେଇଛେ ସେଟା।
କେତେ ଦୂର?
6 ଫୁଟ ଲେଖା ନେଇଛେ।
କେତେ ପଇସା ପାଇଛ?
20,000 ପାଇଛେ।
ତାପରେ ଆଉ ନାଇଁ ପାଇବ?
ଆର୍ ନାଇଁ ପାଇବା ସେଦିନ।
ହଁ ଆଜ୍ଞା, ଆମେ କହୁଛୁଁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ବାଙ୍କିପାଲି ଗାଁର ପଞ୍ଚାୟତର କଥା। 2019-20ନେ ପଞ୍ଚାୟତ ଅଧୀନେ ଥିବା କନ୍ଦାଗାଡ଼ ଗାଁର ସୁବୋଧ ଭୁକ୍ତା, ଜୟକୃଷ୍ଣ ବାଗ ଆର୍ ଦେମଲାଲ ବାଗ ବ୍ଲକ ପ୍ରଶାସନ ଆଡ଼ୁ ଆବାସ ଘର ନିର୍ମାଣ ଲାଗି ଆଦେଶ ପାଇଥିଲେ। ଏନ୍ତାକି ପହେଲା କିସ୍ତି ବାବଦକେ 20,000 ଟଙ୍କା ବି ମିଲି ସାରିଥିବାର ବେଲକେ ଆଜ୍ ତକ୍ ବାକି କିସ୍ତି ନାଇଁ ମିଲି। ଇଟା ନେଇକରି ହିତାଧିକାରୀ ବାରମ୍ବାର ପଞ୍ଚାୟତ ଅଫିସ ଠାନୁ ବ୍ଲକ ଅଫିସ ତକ୍ ଦୌଡ଼ି ଦୌଡ଼ି ହଇରାଣ ହେଲେନ। ଏନ୍ତାକି ଜିଲ୍ଲାପାଳ ଆର୍ ଏସ୍ପିଙ୍କର ଯୁଗ୍ମ ଜନଶୁଣାନୀନେ ଗୁହାରି କରିଥିଲେ ବି ତାହାକୁ କେନ୍ସି ସୁଫଳ ନାଇଁ ମିଲି। ଇଟା ନେଇକରି ଯେତେବେଲେ ଆମେ ବ୍ଲକ ଅଧିକାରୀଙ୍କୁ ପଚରେଇଥିଲୁ, ସେତେବେଲେ ପ୍ରଶାସନର ଗୁଟେ ନୂଆ ଫଣ୍ଡ ଦେଖବାର୍କେ ମିଲିଥିଲା। ତତ୍କାଳୀନ ବିଡ଼ିଓ ସମାଧିଆ ବାବୁ ତାଙ୍କର ୱାର୍କ ଅର୍ଡରକେ କ୍ୟାନସେଲ୍ କରିଦେଇଛନ୍। ଇଠାନେ ପ୍ରଶ୍ନ ଉଠୁଛି ଯେ ଇମାନଙ୍କର ୱାର୍କ ଅର୍ଡରକେ କାଁ ହେଲା ଯେ କ୍ୟାନସେଲ୍ କଲେ ବିଡ଼ିଓ ଆଜ୍ଞା? ଇମାନେ ଯୋଗ୍ୟ ହିତାଧିକାରୀ ନୁହେଁ କେଁ? ଯଦି ନୁହେଁ, ତେବେ ବ୍ଲକ ପ୍ରଶାସନ ଆବାସ ଘର ନିର୍ମାଣ ଲାଗି ଆଦେଶ କାଁ ହେଲା ଯେ ଦେଇଥିଲା? ପ୍ରଶାସନିକ ଅଧିକାରୀ ସଥେ ଇମାନଙ୍କର ଘର ଗ୍ରାଉଣ୍ଡ ଜିରୋନୁ ତଦନ୍ତ କରିଛନ୍ କେଁ? ଯଦି ତଦନ୍ତ କରିଛନ୍, ତେବେ ଇ ମାଏଟ୍ ଘରେ ରହୁଥିବା ପରିବାର କାଣା ଆବାସ ଘର ପାଇବାର୍ ଲାଗି ଯୋଗ୍ୟ ନୁହେଁ? ଏନ୍ତା ବହୁତଟେ ପ୍ରଶ୍ନ ବୁଦ୍ଧିଜୀବୀ ମହଲ ନେ ଇହାଦେ ଶୁଣବାର୍କେ ମିଲୁଛେ। ଦେଖବାର୍କେ ବାକି ରହେଲା, ଖବର ପ୍ରସାରଣ ପରେ ଇ ବିଷୟକେ ପ୍ରଶାସନ କେତେ ଗୁରୁତର ସାଙ୍ଗେ ନେଇକରି ତଦନ୍ତ ପ୍ରକ୍ରିୟା ମୂଲ କରୁଛେ ଆର୍ ଗରିବ ପରିବାରକେ ତାଙ୍କର ହକ୍ ମୁତାବକ ଆବାସ ଘର ଦେଉଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।